ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସେଇ ସକାଳ 8ଟା ବାଜିଯିବ। ମୁଁ କନା ସକାଳ ବାସି କାମ ସରେଇକି ମୋ ନିତ୍ୟକର୍ମ, ଠାକୁର ପୂଜା, ଯାହା ଯାହା କାମ କରିବା କଥା, ସକାଳ କାମ ସବୁ ସରେଇ ଦେଇକି ପଳେଇ ଆସିଛି କିଚେନକୁ ସକାଳ ଖାଇବା ବନେଇବା ପାଇଁକି। ସକାଳ ଖାଇବା ମାନେ ଭାଇଙ୍କ ପାଇଁକି ରୁଟି ବନେଇମି ଆଉ ଆମେ ସମସ୍ତେ କରିନା ବାବା ମୁଁ 2 ଜଣ ପଖାଳ ଖାଇବା। ଗେଲନ ତାର କ'ଣ ଖାଇବ ଦେଖିବା, ସେ ତ ଏପର୍ଯ୍ୟନ୍ତ ଟ୍ୟୁସନରୁ ଆସିନାହିଁ। ମିକିଲି କିନ୍ତୁ ଟ୍ୟୁସନରୁ ପଳେଇ ଆସିଥିଲା। କାଲି ତାର କନ୍ୟା ଦାନ୍ତ ଉପୁଡ଼ା ହେଇଛି, ସେଇଥିପାଇଁ କି ସେ କନ୍ୟା କାଲି ତ ଖାଇଥିଲା ଛତୁଆ ପାଣି କରିକି ପିଇଥିଲା ରାତିରେ, ଆଜି କନ୍ୟା ସୁଜି ଖାଇବ। ସେଇଥିପାଇଁ କି ମୁଁ ଭାବିନି ଯେ ଭାଇ ଆଉ ମିକିଲି 2 ଜଣ ଖାଇବା ପାଇଁକି ଭାଇ ରୁଟିରେ ବି ଟିକେ ସୁଜି ଖାଇଦେବ ଆଉ ମିକିଲି ବି ଖାଲି ସୁଜି ବି ଟିକେ ଖାଇଦେବ, ଆଉ ତା ପାଇଁ ବ୍ରେଡ଼୍ ଆସିଛି, ବ୍ରେଡ଼୍ ବି ଲଗେଇକି ଖାଇଦେବ। ସେୟା ଭାବିକି ମୁଁ କନ୍ୟା ଆଉ ଶୀଘ୍ର କିଛି କରିଥିଲିନି। ଆସିକି ପ୍ରଥମେ କନ୍ୟା ଅଟାଟାକୁ ଚକଟି ଦେଇକି ରଖିଦେନି। ରଖିଦେଇକି ତାପରେ କନ୍ୟା ସୁଜି କରିଥିନି। ସୁଜି କରିସାରିକି ତାପରେ ରୁଟି କରିଦେଇଥିନି। ଗେଲନି ବି ଆସିଥିଲା। ଗେଲନ ଆସିଲା ପରେ ସେରକମ ଦୁଇପଟ ରୁଟି ବି ମୁଁ ତା ପାଇଁକି କରିଦେଇଥିନି। ଗେଲନି ବି ରୁଟି ଖାଇଥିଲା, ଯାହା ବାବା ମୁଁ 2 ଜଣ ଆମେ ପଖାଳ ଖାଇଥିଲୁ। ବାସ୍ ଏତିକି ହିଁ ସକାଳେ ବନେଇଥିନି। ଆଜି ଆଉ ଦ୍ୱିପହରେ କିଛି ରୋଷେଇବାସ ନାହିଁ, ଆଉ କାମ ବି ମୋତେ ଶୀଘ୍ର ସରେଇବାକୁ ପଡ଼ିବ, କାହିଁକି ନା ଆଜି ଗୋଟେ ଜାଗାକୁ ଯିବାର ଅଛି। ଜାଗା ମାନେ ମୋ ନଣନ୍ଦ ଘରକୁ ଆଜି ଯିବାର ଅଛି, ସାନ ନଣନ୍ଦ ଘର। ତାଙ୍କର କନ୍ୟା ବର୍ଦା ଗଣେଶ ପୂଜା, ସେଥିପାଇଁକି ନିମନ୍ତ୍ରଣ ଅଛି, ତ ଯିବାକୁ ପଡ଼ିବ। ଛୁଆ କିନ୍ତୁ ଆଜି ସ୍କୁଲ ଯିବେ, ଛୁଆ 2 ଜଣ ସ୍କୁଲ ଯିବେ ଆଉ ଆମେ କନ୍ୟା ଯିବା। ତାପରେ ଛୁଆଙ୍କୁ ଯଦି ଫାଙ୍କା ହେବ, ଗେଲନ ତ ସେପଟେ ସାଇକେଲ ନେଇକି ପଳେଇଯିବ କହୁଥିଲା ତା ପିଇସି ଘରକୁ, ବେଶୀ ଦୂର ନୁହେଁ, ଅଳ୍ପ ବାଟ। ଦେଖିବା ମିକିଲି ତାର ଯିବ କି ନାହିଁ। ଆମେ ତ ପଳେଇ ଆସିବା, ରହିବାନି। ଆମେ ବେଳଓଳି 3ଟା 3:30 ସୁଦ୍ଧା ଆମେ ପଳେଇ ଆସିବା, ଘରକୁ ପଳେଇ ଆସିବା। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କାମ ସରଉଥିଲି। ଯାହା ହଉ 10ଟା ଛୁଆ ଖାଇ ପିଇକି ସ୍କୁଲ ବାହାରିଗଲା ପରେ ତାପରେ ଆମେ ବାବା ମୁଁ 2 ଜଣ ବାହାରିବା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟିଆ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କରିନା ମୋ ଭିଡ଼ିଓକୁ ଯେତେ ପାରେ ସେତେ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ମୋତେ ବି ଟିକେ ସପୋର୍ଟ ମିଳିବ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଆଗକୁ ବଢ଼ିବା ପାଇଁକି ବହୁତ ସାରା ପ୍ରେରଣା ଯୋଗାଉଛି। ତ ସେମିତି ଆପଣ ବି ବହୁତ ଭଲ ପାଇବା ମୋତେ ଦେଉଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ଏମିତି ଆପଣଙ୍କ ଭଲ ପାଇବା ସପୋର୍ଟ ମୋ ଉପରେ ରଖିଥାନ୍ତୁ। ତ ଆପଣଙ୍କ ସାଙ୍ଗରେ କଥା ହୁଁ ଅଟା ଚକଟି ଦେଇକି ତାପରେ ସୁଜି ବି କରିଦେଇଥିନି। ସୁଜି କରିଦେଇ ସାରିଲା ପରେ ବାବା ମୁଁ 2 ଜଣ ଖାଇବା ବୋଲିକି ଆମ ପାଇଁକି କ'ଣ ନା ଉଲକୋବିର ଆଳୁ ଭଜା ଭାଜିଥିନି, କାହିଁକିନା ଆମେ ବି ପଖାଳ ଖାଇବା, ସେମାନେ ତ ଜଳଖିଆ ଖାଇଲେ, ଆମେ ବି ପଖାଳ ଖାଇବା। ବାବା ଆଜି କ'ଣ ନା ଗାଧୁଆ ସବୁ କାମ ସରେଇ ଦେଇକି ଗାଧୁଆ ପାଧୁଆ କରିକି ଆସିଲେ। ଆଜି ଲେଟ୍ କରିବନି କହୁଥିଲି ନା ନଣନ୍ଦ ଘରକୁ ଯିବା ବୋଲିକି, ସେଥିପାଇଁକି ଗାଧୁଆ ପାଧୁଆ କରିକି ଆସିଲେ। ଆସିକି ଖାଇ ପିଇକି ଆମେ ସମସ୍ତେ ବାହାରି ହେଲେ। ଆଜି ଆଉ ଦ୍ୱିପହରେ ରୋଷେଇବାସ କିଛି ହେଇନାହିଁ। ଭାଇ ମୁଁ ବାବା ଆମେ 3 ଜଣ ଯାଇଥିଲେ। ଆଉ ମିକିଲି ସ୍କୁଲରେ ଥିଲା, ଗେଲନ ବି ସ୍କୁଲରେ ଥିଲା। ସେ ସ୍କୁଲରୁ ସେଇପଟେ ଯାଇଥିଲା କନା ତା ପିଇସି ଘରକୁ ସେଇପଟେ ଯାଇଥିଲା। ଆଉ କନା ଯେ ଖାଇକି ଯେଉଁ ଯାଇଥିଲେ, ଯେଉଁ ସୁଜି ରୁଟି ଯେ ସକାଳେ ଖାଇକି ଯାଇଥିଲା, ଆଉ ଯାହା ବାସନ ଥିଲା ମୁଁ ଆଉ ଟ୍ୟୁବୱେଲ୍ ପାଖକୁ ନେଇଥିଲିନି, ସବୁ ରଖିଦେନେ ଲେଟ୍ ହେବ, ଧୁଆ ଧୁଇ କରିବା ପାଇଁ ଲେଟ୍ ହେବ ବୋଲିକି ମୁଁ ତାକୁ କନା ଏଇଠି ହିଁ ସେଠି ତରକାରୀ ବସେଇ ଦେଇକି ଏଇଠି ହିଁ ସବୁ ଧୁଆ ଧୁଇ କରିଦେଉଥିଲି, ଯେରକମ ଶୀଘ୍ର ମୋର କାମ ସରିଯିବ ଆଉ ଶୀଘ୍ର ମୋତେ ବି ବାହାରିବାକୁ ବି ପଡ଼ିବ ସେଇଥିପାଇଁକି। ତ କାଲି ଭିଡ଼ିଓରେ କନା ଆପଣ ସମସ୍ତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଯେରକମ ମୋର ନିଜର ଅଛନ୍ତି ଯିଏ ମୋ କଥା ଭାବୁଛନ୍ତି, ମୋ କଥା ଚିନ୍ତା କରୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଜାଣିକି। ସେମିତି କରିନା ମୁଁ କହୁଥିଲି ନା, କାହାର କମେଣ୍ଟ ଯଦି ମୁଁ ଛାଡ଼ିଯାଏ ନା, ମୋତେ ସେଥିପାଇଁ କି କ୍ଷମା କରିଦେବେ, କାହିଁକିନା ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ କାହାରି କମେଣ୍ଟ ଛାଡ଼ିବା ପାଇଁକି ମୋତେ ବିଲକୁଲ ବି ଇଚ୍ଛା ହେଉନି। ସମସ୍ତଙ୍କ ନାଁ ନେବା ପାଇଁକି ମୁଁ ଚେଷ୍ଟା କରୁଛି। କାହାକୁ ଛାଡ଼ିମି, କାହାକୁ ମାନେ ବାଦ ଦେମି ଆଉ କାହାକୁ ରଖିମି, ମୁଁ ସେଇଟା ଭାବିନି। ସେଇଥିପାଇଁ କି ମୋ ଭିଡ଼ିଓରେ ଯେତେ ଜଣ କମେଣ୍ଟ ଦେଉଛନ୍ତି ସମସ୍ତଙ୍କ ନାଁ ମୁଁ ନେଉଛି। ଆଜି କ'ଣ ନା ଟିକେ ଛୋଟ ଭିଡ଼ିଓ ମୋର ହେଇଛି ନା, ସେଇଥିରେ କ'ଣ ନା ମୁଁ ସମସ୍ତଙ୍କ ନାଁ ନେବା ପାଇଁ ଚେଷ୍ଟା କରିଛି। ଯେରକମ ସାଗରିକା ଦିଦି, ଲିତା ଦିଦି, ରୁଜି ଦିଦି, ଡଲି ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଠି କ'ଣ ନା ବାସନ ଧୋଇ ଦେଇଥିଲି। ଧୋଇ ଦେଇ ସାରିଲା ବେଳକୁ ମୋର ସେପଟେ କ'ଣ ନା ଭଜା ବି ହେଇଯାଇଥିଲା। ତାପରେ ଭଜା ଭାଜି ଦେଇଥିଲି। ଭଜା ଭାଜି ଦେଇ ବାବା ମୁଁ 2 ଜଣ ଖାଇ ଦେଇଥିଲେ। ଖାଇ ଦେଇକି ବାସନ ନେଇକି ଟ୍ୟୁବୱେଲ୍ ପାଖକୁ ଆସିଥିଲି। ଆଉ ଲୁଗା କ'ଣ ନା ମୋର ରହିଯାଇଥିଲା ଯେ।
ଗାଧେଇଥିନି ଯେ ଲୁଗା ରହିଥିଲା, ଧୋଇଥିଲିନି, କାହିଁକିନା କହୁଥିଲି ନା ତରବର ହେଇକି ଗାଧେଇଥିନି। ଆଉ ଗେଲନି ବି କହିଥିଲା ମୋ ସାର୍ଟ ସଫା କରିଦେବ, କାଲି ପୂଜାରେ ମୁଁ ପିନ୍ଧିକି ଯିମି, ସ୍କୁଲ ପିନ୍ଧିକି ଯିମି ବୋଲିକି। ସେଇଥିପାଇଁ କି ମୋ ଲୁଗାକୁ ବି ଆଣିଥିଲି ଧୋଇବା ପାଇଁକି, ଯେ ଗାଧେଇକି ଲୁଗା ପକେଇ ଦେଇଥିଲି, ଧୋଇଥିଲିନି। ଆଉ ଯେ ବାବା ମୁଁ ଦୁଇ ଜଣ ଖାଇଥିଲେ, ଆଉ ଯେଉଁ କଢ଼ାଟା ଯେଉଁ ଭଜା ଭାଜିଥିଲି, ଏରକମ ଯେଉଁ ଛୋଟିଆ ଛୋଟିଆ ବାସନ ଦୁଇ ଚାରି ଖଣ୍ଡ ଥିଲା, ତାକୁ ଧୋଇଥିନି। ଧୋଇକି ଗେଲନ ସାର୍ଟ ସଫା କରିଥିନି। ସଫା କରିକି ମୋର ଯେ ଲୁଗାପଟା ଥିଲା ତାକୁ ବି ଧୋଇଥିନି। ଧୋଇକି ସବୁ କାମ ସରେଇକି ତାପରେ ଯାଇକି ମୁଁ ବାହାରିଥିନି। ଆଉ ଯଦି ମୁଁ ପଳେଇ ଯିମି, କାମ ଏପଟେ ରହିଯିବ ନା, ଆଉ ସେ ଆସିନେ ବି ମୋତେ ହିଁ କରିବାକୁ ପଡ଼ିବ। ସେଇଥିପାଇଁକି କାମକୁ ଅଧାରୁ ଛାଡ଼ିକି ଗଲେ ମନଟା ଘର ପାଖରେ ଥିବ, ସେଠି ନାଗିବନି ଯେ ମୁଁ ଏଠି ଏରକମ ଛାଡ଼ି ଦେଇଛି, ସେଠି ସେରକମ ଛାଡ଼ି ଦେଇଛି, ଏମିତି ନାଗିବ। ମୁଁ ନୁହେଁ, ପ୍ରାୟତଃ ସବୁ ଗୃହିଣୀ ଯେତେବେଳେ ବି ସେ କେଉଁଠିକି ବାହାରନ୍ତି ନା କ'ଣ, ଘରର ସବୁ କାମ ସରେଇ ଦେଇକି ସେ ଯାଆନ୍ତି, ଯେରକମ ପଛରେ କେହି କହିବାକୁ ନଥିବେ କି ପଛରେ ଆଉ ଯେରକମ ମନରେ ପଡ଼ିକି ଅଫସୋସ ନ ହେବ ଯେ ମୁଁ ଏଇ କାମଟା କରିଲିନି, ଛାଡ଼ି ଦେଇ ଆସିନି, ଯେଉଁଥିପାଇଁ କି ମୋତେ କ'ଣ ନା ମନ ଗୁଡ଼ି ହେଉଛି, କେତେ ଶୀଘ୍ର ମୋ ଘର ପାଖରେ ପହଞ୍ଚିକି ଯାଇକି ସେଇ କାମଟା କରିମି। ସେଇଥିପାଇଁ କି ସମସ୍ତେ ତ ଏମିତି ଭାବୁଥିବେ। ମୁଁ ସେଇଥିପାଇଁ କ'ଣ ନା ଯେତେବେଳେ ବି ଘରୁ କେଉଁଠିକିନା ବାହାରେ ସବୁ କାମ ସରେଇ ଦେଇକି ଯାଏ, ଯେରକମ ପଛରେ ମୋତେ ପଶ୍ଚାତାପ କରତେ ପଡ଼ିବନି ଯେ ମୁଁ କାମ କିଛି ଅଧୁରା କରିକି ରଖିଦେଇ ଆସିଛି ବୋଲିକି। ସେଥିପାଇଁକି ବାସନକୁସନ ଧୋଇକି, ଲୁଗାପଟା ଶୁଖେଇକି, ଗେଲନରେ ଯେ ଲୁଗା ସଫା କରିବା କଥା କହିଲା, ଆସିକି କେତେବେଳେ ଲୁଗା ସଫା କରିମି, ତାକୁ ଶୁଖିବ କି ନ ଶୁଖିବ, ସେଇଥିପାଇଁକି ତା ଲୁଗା ବି ଧୋଇ ଦେଇକି। ବାବା ବି ବିରକ୍ତ ହେଲେ, ଶୀଘ୍ର ବାହାର ବୋଲିକି। 11ଟା ବାଜି, ଏସବୁ କାମ ସରି ସାରିଲା ବେଳକୁ ନା ମୋତେ 11ଟା ପୁରା ବାଜି ଯାଇଥିଲା। ପୁଣି ଆମକୁ ଛକକୁ ବି ଯିବାର ଥିଲା, ଯାଇକରିନା ଜିନିଷ ବି ଯେଉଁ ନଣନ୍ଦ ଘରକୁ ଯିବା, ଯେଉଁ ତାଙ୍କ ଘର ପାଇଁକି ଜିନିଷ ବି କିଣାକିଣି କରିବାର ଥିଲା। ବାବା ରାଗୁଥିଲେ, ଶୀଘ୍ର କାମ ସରାଅ, ତମର ତ କାମ ସରୁନାହିଁ କେଇବେଳେ, ଏରକମ କରୁଥିଲେ। ବାବା ପୁରା ରେଡ଼ି ହେଇକି ବସିଥିଲେ, କିନ୍ତୁ ମୋର କାମ ସରିନଥିଲା, ମୁଁ ଏପଟେ କାମ କରୁଥିଲି। ସେତେବେଳକୁ ନା ବାବା ଯାଇକି, ବାବାଙ୍କର କ'ଣ ଗାଧୁଆ ପାଧୁଆ କଲେ, ଖାଇବାକୁ ଦେନି, ସେ ତ ଖାଇଦେଲେ। ଖାଇଦେଇକି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଗଲେ। କିନ୍ତୁ ମୋତେ ଯେଉଁ ବାସନ ଧୋଇନି, ଲୁଗାପଟା ପଡ଼ିଥିଲା ତାକୁ ଧୋଇନି, ଆଉ ଗେଲନ ସାର୍ଟ ସଫା କରିନି। ତାପରେ ଆଉ କେଇଠି କ'ଣ ଜିନିଷ ସବୁ ରହିଯାଇଥିଲା, ତାକୁ ଛାଡ଼ି ଯାଇଥିନି, ତାକୁ ବି ସବୁ ରଖିନି। ରଖି ରଖିକି ଗଲାବେଳକୁ ମୋତେ ବି 11ଟା ବାଜିଥିଲା। ମୁଁ କୁହେ ନା, ଏରକମ କେତେ କାମ ରହୁଛି, ଟୁକୁରୁ ମୁକୁରୁ କାମ ସବୁ ରହୁଛି, ସେ କାମ ତ ହିସାବ ଦେଇ ହେବନି। ତା ସାଙ୍ଗରେ ବି ନଣନ୍ଦ ଘରକୁ ବି ଯିବାକୁ ପଡ଼ିବ, କାହିଁକିନା ଦାୟିତ୍ୱ ବି ସମ୍ଭାଳିବାର ଅଛି। ତାଙ୍କ ଯେହେତୁ ପୂଜା ସେ ନିମନ୍ତ୍ରଣ କରିଛନ୍ତି, ସେଠିକି ବି ଯାଇତେ ହେବ। ମୁଁ ବର୍ଷରେ ଥରେ ହିଁ ଯାଏ ତାଙ୍କ ଘରକୁ, ଏଇ ପୂଜା ସମୟରେ ହିଁ ତାଙ୍କ ଘରକୁ ଯାଏ। ଆଉ ଗଲା ବର୍ଷ ପୂଜାକୁ ଯାଇଥିଲି, ପୁଣି ଏ ବର୍ଷ ପୂଜାକୁ ଯାଉଛି। ଏରକମ ଦାୟିତ୍ୱ ବି ସେଠି ବି ସବୁଆଡ଼େ ବି ଘର କାମ ସାଙ୍ଗରେ ବି ଏସବୁ ଦାୟିତ୍ୱ ସମ୍ଭାଳିବାକୁ ବି ପଡ଼ିବ। ସେଇଥିପାଇଁକି ତରତର ହେଇକି ମୁଁ କାମ ସବୁ ସରଉଥିଲି। ଯାହା ହଉ, କାମ ମୋର ସରିଯାଇଥିଲା। ଆମେ ବାହାରି ଯାଇଥିଲେ, ବାବା ମୁଁ ଦୁଇ ଜଣ କନ୍ୟା ନଣନ୍ଦ ଘରକୁ ବାହାରି ଯାଇଥିଲେ। ଏପଟେ ସବୁ ମୋର କାମ ସରିଯାଇଥିଲା। କାମ ସରିଲା ପରେ ମୁଁ ଆସିକି କନା ରେଡ଼ି ହେଉଥିଲି, ତରବର ହେଇକି ରେଡ଼ି ହେଉଥିଲି ଯେ କ'ଣ ଆଉ ରେଡ଼ି ହେମି, ଲୁଗା ତ ପିନ୍ଧିଥିଲି, ସେରକ ତ ସଜବାଜ କିଛି ନୁହେଁ। ମୁଣ୍ଡ କୁଣ୍ଡେଇ ଦେଇଥିଲି, ସକାଳୁ ଉଠୁ ମୁଣ୍ଡ କୁଣ୍ଡେଇ ଦେଇଥିଲି। ତରବରର କାନଫୁଲ କାଢ଼ୁଥିଲି ଯେ କାନଫୁଲର ପେଞ୍ଚ ଖସିଗଲା କେଇଠି, ମୁଁ ତାକୁ ପାଇଲିନି। ପାଉଁଜ ସେରକମ ପଟେ ଖସି ପଡ଼ିଥିଲା, ତାକୁ ଏରକମ ପିନ୍ଧିନି। ଏଇରକମ ଖାଲି ଟିକେ ଏପଟ ସେପଟ ଟିକେ ସଜେଇନି, ଖାଲି ଶାଢ଼ୀଟା ଯାହା ପିନ୍ଧିଥିଲି, ଆଉ କିଛି ବି ଟିକେ ମାନେ ସଜ ହେଇଥିଲିନି, ଖାଲି କାନଫୁଲଟା ଯାହା ପିନ୍ଧିଥିଲି, ବାସ୍ ସେତିକି ପିନ୍ଧିକି କରିନା ମୁଁ ରେଡ଼ି ହେଇଥିଲି ଯିବା ପାଇଁକି। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ଯଦି ପସନ୍ଦ ଆସୁଥିବ ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ଶାଢ଼ୀ ପିନ୍ଧିକି ଯେ ରେଡ଼ି ହେଇଛି, କେମିତି ଲାଗୁଛି ମୋତେ କହିବେ। ସାଦା ସିଧା ସଜବାଜ। ଆଜି କ'ଣ ନା ମନରେ ପଡ଼ିଲା ଟିକେ ଲିପଷ୍ଟିକ୍ ମାରିବା ପାଇଁକି, ଟିକେ ମାରି ହେଇଥିଲି। ମୋ ପାଖରେ ଦୁଇଟା ତିନିଟା ଲିପଷ୍ଟିକ୍ ଅଛି, ଆମ ଝିଅ ଆଣିକି ଦେଇଛି, କିନ୍ତୁ ମୋର ଯେତେବେଳେ ଯେଉଁଠିକି ବାହାରେ ମୋର ମନରେ ପଡ଼େନି। ଯେତେବେଳେ ମନରେ ପଡ଼େ ମୁଁ ପିନ୍ଧି ମାରିଦିଏ, କେତେବେଳେ ମନରେ ନ ପଡ଼ିଲେ ମୁଁ ମାରିଦିଏ ପାରେନି। ଆଜି ଯେତେବେଳେ ମୋର ମନରେ ପଡ଼ିଲା, ମୁଁ କନା ଟିକେ ଲିପଷ୍ଟିକ୍ ମାରି ହେଇଥିଲି, ବାସ୍ ଏଇଟା ହିଁ ମୋ ସଜରେ ଏଡ଼୍ ହେଇଥିଲା। ନହେଲେ ସକାଳୁ ଉଠୁ ତ ମୁଁ ମୁଣ୍ଡ କୁଣ୍ଡେଇଥିନି, ସିନ୍ଦୁର ପିନ୍ଧିଥିନି, ସବୁ ପିନ୍ଧିଥିନି, ଯାହା ଲିପଷ୍ଟିକ୍ ଟିକେ ମାରି ହେଇଥିନି। ସେଥର ବାବା ବି ବିରକ୍ତ ହେଲେ, ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବାହାରିଲନି ବୋଲିକି କହିକି। ତାପରେ ବାବା ଯାଇଥିଲେ ନା ଘର ଚାବି ଦେଇକି ଆମେ ବି ଯାଇଥିଲେ। ବାବା, ଭାଇ, ମୁଁ, ଆମେ ତିନି ଜଣ ଯାଇଥିଲେ। ଗେଲନ ମିକିଲି ତ ସ୍କୁଲ ଯାଇଲେ। ମିକିଲି ବିଲକୁଲ ବି ଗଲାନି, ତାକୁ ଯେତେ ଡାକିଲେ ନା ବିଲକୁଲ ଗଲାନି। କାହିଁକିନା ରାତି ପାଇଁ ସରସ୍ୱତୀ ପୂଜା ନା, ତାଙ୍କ ସ୍କୁଲର ପୂଜା ହେବ ବୋଲିକି କହିଲା, ସ୍କୁଲର ପୂଜା ଅଛି ଆଉ ସେଠି ସଜାସଜି ହେବ, ସେଥିପାଇଁକି ମୁଁ ସ୍କୁଲରେ ହିଁ ରହିମି, ମୁଁ ଯିବିନି ସେଠିକି ଯିବିନି, ମୁଁ ସ୍କୁଲରେ ରହିମି। ମିକିଲି ଯାଇଥିଲାନି, ଆମେ ସମସ୍ତେ ବାହାରି ଯାଇଥିଲେ। ଦେଖିପାରୁଥିବେ, ଘରର ସବୁ କାମ ମୋର ସରିଗଲା। ସରିଗଲା ପରେ ଆମେ ଦୁଇ ଜଣ କନ୍ୟା ବାହାରିଗଲେ, ନଣନ୍ଦ ଘରକୁ ବାହାରିଗଲେ। ବାହାରିଗଲା ପରେ ଛକକୁ ଯାଇଥିଲେ, ଛକରୁ ନଣନ୍ଦ ଘର ପାଇଁକି ଜିନିଷ କିଣିଥିଲେ। ଯେରକମ ଭୋଗ, ତାଙ୍କ ଯେହେତୁ ପୂଜା, ତାଙ୍କ ପାଇଁ କନା ଭୋଗ କିଣିଥିଲେ। ଭୋଗ କିଣିକି ଆମେ ଯାଇଥିଲେ ତାଙ୍କ ଘରକୁ ଯିବାକୁ ହେଲେ ତିନିଟା ପୁଲ ପଡ଼େ। ଯାଇକି ଆମେ ପହଞ୍ଚିଲେ ତାଙ୍କ ଘର ପାଖରେ। 10-15 ମିନିଟ୍ ସମୟ ଲାଗେ ତାଙ୍କ ଘର ଯାଇକି ପହଞ୍ଚିଲା ବେଳକୁ। ତାଙ୍କର କନା ସେଠି ରୋଷେଇବାସ ଚାଲିଥିଲା, ପ୍ରାୟ ସରି ଆସିଥିଲା ରୋଷେଇବାସ, ଖାଲି ଏ ତରକାରୀଟା ବି ରେଡ଼ି ହେଇଯାଇଥିଲା, ଖାଲି।
ତାଙ୍କର କନା ଗୋଟେ ସ୍ପେଶାଲ ବନାନ୍ତି, ଦହି ଖଟା ଗୋଟେ ସ୍ପେଶାଲ ବନାନ୍ତି। ସେ ଦହି ଖଟାଟା ହିଁ ବାକି ଥିଲା। ଆଉ ସେ ଦହି ଖଟାଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ସେଇଟା ଖାଲି ଯାହା ବାକି ଥିଲା ନା ଆଉ ସବୁ ରୋଷେଇବାସ ସରିଥିଲା। ଏଇଠି ହିଁ ତାଙ୍କର ପୂଜା କରୁଥିଲେ। ଦେଖିପାରୁଥିବେ, ଗଣେଶ ଠାକୁର ଏଇଠି ବସିଛନ୍ତି। ଏଇଟା କାହିଁକିନା ବରଦା ଗଣେଶ ପୂଜା। ମୋ ନଣନ୍ଦ ଆଉ ତା ଯା, ତା ଦୁଇ ଜଣ ଯା ସମସ୍ତେ ପୂଜାରେ ବସିଛନ୍ତି। ସେପଟେ ପୂଜା ଚାଲିଥିଲା, ଏପଟେ କନା ରୋଷେଇବାସ ହେଉଥିଲା। ଏଇଟା କନା ଦହି ଖଟା ହେଉଥିଲା ନା, ମୁଁ ଏଇ ଦହି ଖଟାର ମାନେ ଭିଡ଼ିଓ କରିକି ଦିନେ ଆସିନି ତ ନିଶ୍ଚୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି ଦହି ଖଟାଟା କେରକମ ବନେଇଲେ ବୋଲିକି। ମୁଁ ବି ଏଇଥର ଶିଖିକି ଆସିଛି। ତାଙ୍କର ସ୍ପେଶାଲ ଏଇ ପୂଜାରେ ହିଁ ବନାନ୍ତି, ଦହି ଖଟା ବନାନ୍ତି ଗୋଟେ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଏତେ ସୁନ୍ଦର ଲାଗେ ଯେ ନ କହିବା କଥା। ଜଣେ ନା କଂସେ, ମାନେ କଂସେ ଦହି ଖଟା ବି ମାନେ ଖାଇଦେବ, ଏତେ ସୁନ୍ଦର ହୁଏ ଏଇ ଦହି ଖଟାଟି। ତାପରେ ଦ୍ୱିପହରେ ସେଇଠି ଆମେ ଖିଆପିଆ କରିଥିଲେ। ଖିଆପିଆ କରିସାରିଲା ପରେ 3ଟା 3:30 ହେବ ଆମେ ବାହାରିଥିଲେ, ଘରକୁ ବାହାରିଥିଲେ। ବର୍ତ୍ତମାନ ସମୟ ଦେଖିବ 3:30 ହେବ, ଆମେ ସମସ୍ତେ ବାହାରିଲେ। ସମସ୍ତେ ଗେଲନା ଆଗରେ ପଳେଇ ଆସିଲା, ଭାଇ ବି ପଳେଇ ଆସିଲେ, ବାବା ମୁଁ ଦୁଇ ଜଣ ବାହାରିଛେ। ଆଉ ମୋ ନଣନ୍ଦର ଯାହା ସେମାନେ ମୋତେ ପଚାରୁଛନ୍ତି, କ'ଣ ତୁ ଏବେ ପଳେଇ ଯିବୁ, ରହିବୁନି? ମୁଁ ନା, ରହିବିନି, ଘର ପାଖରେ ବହୁତ କାମ। ବାବା ବି ଆସିକି ପହଞ୍ଚି ମାନେ ଗାଡ଼ି ବାହାର କରିକି ରେଡ଼ି ହେଇଯାଇଥିଲେ। ତାପରେ କ'ଣ ନା ଆମେ ତାଙ୍କ ଘର ପାଖରୁ 3:30 ହେବ ପଳେଇ ଆସିଥିଲେ। ଆସିକି ଘର ପାଖରେ ପହଞ୍ଚିଲେ। ପହଞ୍ଚିକି ଗୋଡ଼ ହାତ ଧୋଇକି ଟିକେ ସମୟ ରେଷ୍ଟ ନେଇଥିନି। ରେଷ୍ଟ ନେଇ ଖାଇ ଦେଇକି ସେଠୁ ପଳେଇ ଆସିଲେ। ତ ରେଷ୍ଟ ନେଇଥିନି ମାନେ ଅଧଘଣ୍ଟେ 45 ମିନିଟ୍ ହେବ ଟିକେ ରେଷ୍ଟ ନେଇକି ତାପରେ ଉଠିଥିନି ବେଳ ଓଳିର କାମ କରିବା ପାଇଁକି। ବେଳ ଓଳିର କାମ କ'ଣ, ରୋଷେଇବାସ ତ ହେଇଥିଲାନି। ରୋଷେଇବାସ ହେଇଥିନେ ସିନା ବାସନ କୁସନ କିଛି ଧୁଆ ହେଇଥାନ୍ତା। ରୋଷେଇବାସ କିଛି ହେଇଥିଲାନି। ଖାଲି କ'ଣ ନା ବୋତଲ ଯେ ଥିଲା, ସେ ବୋତଲର ସବୁ ପାଣି ଭରିକି ନେଇକି ରଖିନି, ଆଉ ଘରଦ୍ୱାର ଖରକା ଫରକା କରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ବାସ୍, ଏତିକି ହିଁ କାମ କରିଥିନି। ଆଉ ରାତି ବେଳକୁ କ'ଣ ନା ରାତି ଗାଁରେ ତ ପୂଜା, ବରଦା ଗଣେଶ ପୂଜା ଯେରକମ ମୋ ନଣନ୍ଦ ଘର ହେଉଥିଲା, ସେରକମ ଗାଁରେ ବି ପୂଜା ଥିଲା। ସେଠିକି ବି ନିମନ୍ତ୍ରଣ ଥିଲା, ସେଠିକି ସମସ୍ତେ ଯାଇଥିଲେ। କେବଳ ଯେ ଭାଇ ମୁଁ ଦୁଇ ଜଣ ଘର ପାଖରେ ଖାଇଥିଲେ ରାତିରେ ଆମ ପାଇଁକି। ଆଉ ନଣନ୍ଦ ଘର କରିନା ଆଉ ରାତି ପାଇଁକି ବି ଖାଇବା ଦେଇ ପଠେଇଥିଲେ ଯେ ମିକିଲି ଯାଇଥିଲାନି, ସେଇଥିପାଇଁକି ଆଉ ଖାଇବା ଦେଇ ପଠେଇଥିଲେ, ତାକେ ହିଁ ରାତିରେ ଆମେ ଖାଇ ଦେଇଥିଲେ। ତ ଏମିତି ଭାବରେ ଆଜି ଦିନଟି ମୋର କଟିଗଲା ଯେ ଘର କାମ ସାଙ୍ଗର ବନ୍ଧୁବାନ୍ଧବ ବି ସବୁ ସମ୍ଭାଳି ଦେଲି। ଏମିତି ଯେତେବେଳେ ଯେଉଁଠି ଦରକାର ପଡ଼େ, ଘର କାମ ଦାମ ସବୁ ସରେଇ ଦେଇକି ମୁଁ ଯାଏ। ଆଉ କ'ଣ ନା ଆସିକି ଆଉ ଯାହା କାମ ଥାଏ, ଆସିକି ଘର କାମ ପହଞ୍ଚିକି ସବୁ କାମ ଦାମ ମୁଁ ସରେଇ ଦିଏ। ସେମିତି କରିନା କାଲି ଭିଡ଼ିଓରେ ମୋନାଲିସା ଦିଦି ଆଉ ଜ୍ୟୋତି ଦିଦି, ଜୟନ୍ତୀ ଦିଦି, ଲିଜା ଦିଦି, ସଙ୍ଗୀତା ଦିଦି, ବିଜୟଲକ୍ଷ୍ମୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣଙ୍କର ନା ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଇଥିପାଇଁକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଭଲରେ ରୁହନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉଥାଉ। ଆଉ ଆପଣଙ୍କ ନା ଏମିତି ମୋ ଭିଡ଼ିଓ ଦେଖନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ତ ଏଇଆ ହିଁ ମୁଁ ଆପଣଙ୍କଠୁ ଆଶା କରୁଛି। ଆଉ ଆପଣଙ୍କ ଭଲ ପାଇବା ମୋତେ ଏଇମିତି ସବୁ ଭିଡ଼ିଓରେ ମିଳିଥାଉ ମୋତେ, ଆଉ ଆଗକୁ ଯିବା ପାଇଁକି ମୋତେ ପ୍ରେରଣା ଯୋଗାଉଥାଉ। ତ ଆଜି ତ ଆଉ ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି ଯେ କହୁଥିଲି ପାଣି ପୁରଉଥିଲି, ପାଣି ପୁରେଇକି ଲୁଗାପଟା ଧୋଇକି ଗଦାର କରିକି ସନ୍ଧ୍ୟା ଦେଇଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍।